ନମସ୍କାର, ଜୟ ହିନ୍ଦ। ମୁଁ ଏମଡି ଆଜମଲ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ସେ ଯେଉଁ ରାଜନଗର ଭାଇଙ୍କର କେସ୍ ପଡ଼ିଥିଲା, ବର୍ତ୍ତମାନ ମୁଁ ସେଇ ସୋରୁମ୍ ଆଗରେ ଠିଆ ହେଇଛି। ଯାହା ବି କଥା ଥିଲା, ବର୍ତ୍ତମାନ ସବୁ ମୁଁ ଫୋନ୍ ଦ୍ୱାରା ଭାଇଙ୍କ ସାଙ୍ଗରେ, ଯେଉଁ ଭାଇ ୟାଙ୍କର ପଇସା ଦେବେ ତାଙ୍କ ସାଙ୍ଗରେ ଫୋନ୍ରେ ଅଲରେଡ଼ି ମୁଁ କଥା ହେଇସାରିଛି। ସବୁ ଦାୟିତ୍ୱ ମୁଁ ନେଇଛି। ସେ ଭାଇ ଆସି ମୋତେ ଆଜି ସନ୍ଧ୍ୟାବେଳେ ଦେଖା କରିବେ। ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମର ସଦର ବ୍ଲକ ମ୍ୟୁନିସିପାଲିଟିର ସଭାପତି ହାକିମ ଖାନ, ଆମର ଜଣେ ଆଗଧାଡ଼ିର ଭାଇ। ଇଏ ହେଉଛନ୍ତି ଆମର ସେ ରାଜନଗରର କ'ଣ ନା ହଁ, ଯେଉଁ ପଞ୍ଚାୟତର ଭାଇ ଭରତ ଚନ୍ଦ୍ର।
ପଞ୍ଚାୟତ ଭରତ।
ଦେଖନ୍ତୁ ଭାଇ, ଏ ଭାଇଙ୍କର ଯେଉଁ କେସ୍ଟା ପଡ଼ିଥିଲା, ମୋତେ ଆଗରୁ ଫୋନ୍ କରିଥିଲେ, କିନ୍ତୁ ଆମର ଓଷା ଚାଲିଥିଲା, ସମୟ ଅଭାବରୁ ମୁଁ ଆସିପାରିନଥିଲି। କିନ୍ତୁ ଆଜି ଯେତେବେଳେ ଭାଇ ଆସି ପହଞ୍ଚିଲେ, ମୁଁ ଆସି ପହଞ୍ଚିଛି, ଆମର ଲିପୁ ବାବୁ ଆସି ପହଞ୍ଚନ୍ତି, ଆମର ସଦର ବ୍ଲକର କୋଷାଧ୍ୟକ୍ଷ ସନ୍ତୋଷ ଭାଇ, ସେ ବି ଆସି ପହଞ୍ଚିଥିଲେ, କିନ୍ତୁ ତାଙ୍କର କିଛି ଝିଅର ସ୍କୁଲ କେସ୍ ପାଇଁ ସେ ଜାଗାକୁ ଯାଇଛନ୍ତି। ଭାଇ, ଏଇ ହେଉଛି ଭାଇଚାରା, ଯେଉଁ ଭାଇଚାରା ପାଇଁ ବର୍ତ୍ତମାନ କେଉଁଠି ହେଉଛି ରାଜନଗର, କେଉଁଠି କେନ୍ଦ୍ରାପଡ଼ା, କିନ୍ତୁ ଆମେ ସମସ୍ତେ ଏକାଠି ଗୋଟେ ପିନ୍ ଦ୍ୱାରା, ଯେଉଁ ପିନ୍ ଯେଉଁ ପ୍ଲାଟଫର୍ମ ଆମକୁ ଦେଇଛନ୍ତି ଅଜୁ ଭାଇ, ବର୍ତ୍ତମାନ ଆମେ ଏକାଠି ହେଇଛୁ। ଭାଇଙ୍କର ଯାହା ବି କେସ୍ ଥିଲା, ସମସ୍ୟା ଥିଲା ପଇସା ବାବଦକୁ, ସବୁ ଦାୟିତ୍ୱ ଆମେ ଦୁଇ ଭାଇ ନେଇଛୁ, ହାକିମ ଭାଇ ଆଉ ମୁଁ। ଯାହା ହଉ, କିନ୍ତୁ ସେ ଯେତେବେଳେ ଆମେ ଦାୟିତ୍ୱ ନେଇଛୁ ମାନେ ସେ ଆଉ ଆମ ଦ୍ୱାରକୁ କେଉଁଠି ଖସି ପାରିବେନି। ପଇସାଟା ଦିଆହେବ, କିନ୍ତୁ ସମସ୍ତେ ଜାଣିଥିବେ, ନିଜ ପଇସା ନିଜ ପକେଟରୁ ବାହାର କରି ଜଣଙ୍କୁ ଦେଇଛ ମାନେ ସେ ପଇସାଟା ଆଣିବା କେତେ କଷ୍ଟ। କିନ୍ତୁ ସେ କଷ୍ଟ ବି ଦୂର ହୋଇପାରିଛି କେବଳ ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ। ଆଜି ସେ ଓଡ଼ିଶା ଡ୍ରାଇଭର ମହାସଂଘ ରହିକି ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମେ କିଛି କରୁ ନ କରୁ, କିନ୍ତୁ ଜଣେ ଜଣଙ୍କ ସାହାଯ୍ୟ ସହଯୋଗ ପାଇଁ ଆମେ ଆସି ଠିଆ ହେଇପାରୁଛୁ। ଏଇଟା ହେଉଛି ଭାଇ ଭାଇଚାରା, ଯେଉଁ ଭାଇଚାରାରେ ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘ ଏତେ ହାଇଲାଇଟ୍ ହେଇଛି, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବି ଲୋକ ଆମକୁ ଦେଖିକି ବର୍ତ୍ତମାନ ସମସ୍ତେ ସଂଘ ଆରମ୍ଭ କରିସାରିଲେଣି। କାହିଁକିନା ୟା ପୂର୍ବରୁ ବହୁତ ସଂଘ ହେଇଥିଲା, କିନ୍ତୁ ଏଭଳିଆ ଭାଇଚାରା, ଏଭଳିଆ ପ୍ଲାଟଫର୍ମ ନଥିଲା ଯେ ଗୋଟେ ପିନ୍ ଦ୍ୱାରା ଅଲ୍ ଓଡ଼ିଶାରେ ଭାଇମାନେ ଆସି ଗୋଟେ ଜାଗାରେ ଏକାଠି ହେଇପାରୁଛନ୍ତି, କେବଳ ଗୋଟାଏ ପିନ୍। କିନ୍ତୁ ଯାହା ବି ସମ୍ଭବ ହେଇପାରିଛି ଆମର କେବଳ ଭାଇଚାରା ପାଇଁ, ଯେଉଁ ଭାଇଚାରା ଆମକୁ ଦେଇଛନ୍ତି ଅଜୁ ଭାଇ, ଯେଉଁ ଭାଇଚାରା ଗୋଟେ ସବୁଠୁ ମୂଳ ହେଉଛି ହିନ୍ଦୁ, ମୁସଲିମ, ଶିଖ, ସାଇ ସମସ୍ତେ ଏଠି ଏକାଠି, ସମସ୍ତେ ଭାଇ ଭାଇ। ଜଣଙ୍କୁ ଅସୁବିଧା ହେଲେ ଆଉ ଜଣେ ଭାଇ ଆସି ଠିଆ ହେଉଛି। ଯଦି ହିନ୍ଦୁକୁ ବ୍ଲଡ଼ ଦରକାର ହେଉଛି, ମୁସଲମାନ ଭାଇ ଦେଉଛି, ଯଦି ମୁସଲମାନକୁ ବ୍ଲଡ଼ ଦରକାର ହେଉଛି, ଆମର ଖ୍ରୀଷ୍ଟିଆନ ଭାଇ ଦେଉଛି। କିନ୍ତୁ ସମସ୍ତେ ଏଠି ଭାଇଚାରା ଯେଉଁ ଆମେ ବାନ୍ଧିଛୁ ସଂଘ, ଆମେ କିଛି ବୋଧେ ଭଲ କାମ କରିଥିଲୁ, ଆମକୁ ଓଡ଼ିଶା ଡ୍ରାଇଭର ମହାସଂଘ ଭଳିଆ ପ୍ଲାଟଫର୍ମ ମିଳିଛି। ଯେଉଁ ପ୍ଲାଟଫର୍ମ ଅଜୁ ଭାଇ ଜୀବନ ସାରା ଏମିତି ତାଙ୍କ ହାତ ଆମ ମୁଣ୍ଡ ଉପରେ ଥାଉ, କିନ୍ତୁ ଆମେ ଏଇ ଭାଇଚାରାକୁ, ଏଇ ସଂଘକୁ ଆହୁରି ଏତେ ଆଗକୁ ନେବୁ ଯେମିତି ସମସ୍ତଙ୍କ ମୁହଁରେ ଗୋଟେ କଥା ଥିବ, ଯଦି ଆମେ କିଛି ଭାଇଚାରା ଶିଖିବାର ଅଛି, ଓଡ଼ିଶା ଡ୍ରାଇଭର ମହାସଂଘ ଜରିଆରେ ଶିଖିବା। ଆମର ମୁଁ ତ ବହୁତ କହିସାରିଲିଣି, ଆମର ହାକିମ ବାବୁ କିଛି କହିବେ, ତାପରେ ଆମର ଏ ଭାଇ କିଛି କହିବେ, ଭରତ ଭାଇ। ଭାଇ କୁହନ୍ତୁ ଅଳ୍ପ କିଛି।
ନମସ୍କାର, ଜୟ ହିନ୍ଦ। ଆଉ ଭାଇଙ୍କର ଗୋଟେ କେସ୍ ପଡ଼ିଥିଲା, ଯେହେତୁ ମୋତେ ଏମଡି ଅଜମଲ ଭାଇ କହିଥିଲେ, ଆଉ ଆମର ପଶା ଅଧ୍ୟକ୍ଷ ଭାଇ ସେ ବି କହିଥିଲେ, ଆଉ ଆମର ପ୍ରକାଶ ଭାଇ ବି ଫୋନ୍ କରିଥିଲେ, ଯେହେତୁ କ'ଣ ହେଉଛି ଯାଇକି ସର୍ଟ ଆଉଟ୍ କରନ୍ତୁ, ଏମିତି ସାହାଯ୍ୟ ସହଯୋଗ କରନ୍ତୁ। ସଦର ବ୍ଲକର ଭାଇମାନେ ବି ଯେଉଁ ସାହାଯ୍ୟ ସହଯୋଗର ହାତ ବଟଉଛନ୍ତି, କିମ୍ବା ଆମେ ସଦର ବ୍ଲକର ଯେଉଁ ଭାଇଙ୍କର ବି ହାତ ବଟଉଛୁ, ନିହାତି ଆମର ମ୍ୟୁନିସିପାଲିଟି ତରଫରୁ ଆଉ ସଦର ବ୍ଲକ ତରଫରୁ ଆମେ ସବୁବେଳେ ଅଭିମାନ କରୁଛୁ। ଯେହେତୁ ଆମର ପ୍ରକାଶ ଚନ୍ଦ୍ର ଦାସ ଭାଇ ସେ ବି ଆମକୁ ଫୋନ୍ କରିକି ସଦାବେଳେ ସଚେତନ କରୁଛନ୍ତି, ଆଉ ଏମଡି ଅଜମଲ ଭାଇ ନେତୃତ୍ୱରେ, ପ୍ରକାଶ ଚନ୍ଦ୍ର ଦାସ ଭାଇ ନେତୃତ୍ୱରେ ଏ କାମଟି ନିହାତି ସର୍ଟ ଆଉଟ୍ ହେବ।
ଭାଇ କିଛି କୁହନ୍ତୁ, ଆମ ସଦର ବ୍ଲକ ତରଫରୁ କ'ଣ କେମିତି ସାହାଯ୍ୟ?
ଜୟ ଜଗନ୍ନାଥ। ମୁଁ କଣ୍ଟ୍ରାକ୍ଟର ଆରମ୍ଭ ଭରତ ଚନ୍ଦ୍ର। ଭାଇ, ମୋର ପଇସା ଜଣେ ରମାକାନ୍ତ ଯେଉଁ ଜଣ୍ଡେ ସୋରୁମ୍ରେ ନେଇଥିଲା, ପଇସା ଏପର୍ଯ୍ୟନ୍ତ ଦେଇନି, 4-5 ମାସ ହେବ। ଆଜମଲ ଭାଇ ଆଉ ହାକିମ ବାବୁ ଆଉ ଗବୁଆରେ ଆମର ଯେଉଁ ଅଛି ସନ୍ତୋଷ ବାବୁ ଆସି ଏ ପଇସା ସେ ଦାୟିତ୍ୱ ନେଇଛନ୍ତି।
ହାକିମ ବାବୁ। ସନ୍ତୋଷ ବାବୁ।
ଆଜି ସନ୍ଧ୍ୟାବେଳକୁ କଥା ହେଇଯିବି, ଦେଖା କରି କଥା ହେବେ, ତାପରେ ପଇସା ପାଇବେ। ଆଉ କେନ୍ଦ୍ରାପଡ଼ା ବହୁତ ସାହାଯ୍ୟ ପାଇଛି।
ଜୟ ହିନ୍ଦ, ନମସ୍କାର।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ।
ଜୟ ଜଗନ୍ନାଥ।